Hello friends, welcome to Study with Ajit. Education update number 11ରେ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି 3 ଜୁଲାଇ 2020। ତେବେ 3 ଜୁଲାଇ 2020 ମସିହାରେ ଆପଣମାନଙ୍କର ଶିକ୍ଷା ଜଗତରେ ଘଟିଥିବା ଓଡ଼ିଶା ତଥା ଓଡ଼ିଶା ବାହାରର ସମସ୍ତ ଘଟଣା ଗୁଡ଼ିକ ଆଜିର ଭିଡ଼ିଓରେ ଆମେ ଜାଣିବାକୁ ଯାଉଛେ। ତେବେ ଆଜି ଅନେକ ଗୁଡ଼ିଏ ଏଜୁକେସନ୍ ଅପଡ଼େଟ୍ ରହିଛି, ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ ସବୁଗୁଡ଼ିକ ଅପଡ଼େଟ୍ ହେବା ପାଇଁ। ତ ପ୍ରଥମ ଅପଡ଼େଟ୍ଟି ଆସିଛି ଆପଣଙ୍କର ପ୍ରାଥମିକ ଶ୍ରେଣୀ ପାଇଁ ବିକଳ୍ପ ପାଠ୍ୟଖସଡ଼ା, ଯାହାକି ବର୍ତ୍ତମାନ ସୁଦ୍ଧା କୋଭିଡ଼-19 ପାଇଁ ଲକଡାଉନ୍ ସମୟରେ ସମସ୍ତ ଛାତ୍ରଛାତ୍ରୀମାନେ ଶିକ୍ଷାଗତ କାର୍ଯ୍ୟକଳାପରେ ବ୍ୟସ୍ତ ଅଛନ୍ତି। ମାତ୍ର ଯେଉଁ ପିଲାମାନେ ଆମର ପ୍ରାଥମିକ ଶ୍ରେଣୀ ପିଲାମାନଙ୍କ କଥା ଯଦି ଆମେ କହିବା, ତେବେ ସେଠି ପ୍ରାୟତଃ ଆମର ଗ୍ରାମାଞ୍ଚଳ ଗୁଡ଼ିକରେ ସେମାନଙ୍କ ପାଖରେ ମୋବାଇଲ କିମ୍ବା ନେଟ୍ର ସୁବିଧା ଠିକ୍ ଭାବରେ ହୋଇପାରି ନାହିଁ। ତେବେ ସେମାନଙ୍କ ପାଖରେ ଏଗୁଡ଼ିକ ନଥିବାରୁ ସେମାନେ ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର, ଗୁଗୁଲ୍ ଇତ୍ୟାଦି ସାମାଜିକ ଗଣମାଧ୍ୟମ ଉପକରଣ ଉପଯୋଗ କରିପାରନ୍ତି ନାହିଁ। ତେଣୁ ଏହାକୁ ଦୃଷ୍ଟିରେ ରଖି ଏଇ ଯେଉଁ କ୍ୟାଲେଣ୍ଡର ହେଉଛି, ଏଇ କ୍ୟାଲେଣ୍ଡରରେ ଛାତ୍ରଛାତ୍ରୀ ଅଭିଭାବକଙ୍କୁ ମୋବାଇଲ ଫୋନ୍, SMS କିମ୍ବା ଭଏସ୍ କଲ୍ ମାଧ୍ୟମରେ ଶିକ୍ଷାଦାନ ପାଇଁ ମାର୍ଗଦର୍ଶିକା ଇତ୍ୟାଦି ରହିଛି। ସେହିପରି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଧ୍ୟାନ ଦିଆଯାଇଛି। କଳା, ଚିତ୍ରାଙ୍କନ, ଶାରୀରିକ ବ୍ୟାୟାମ, ଯୋଗ, ପ୍ରାକ୍ଧନ୍ଦାମୂଳକ ଦକ୍ଷତା ପରୀକ୍ଷାମୂଳକ କାର୍ଯ୍ୟକଳାପ ଇତ୍ୟାଦି ଗୁଡ଼ିକ ରହିଛି। ତେବେ ଏହି କ୍ୟାଲେଣ୍ଡରକୁ SCIT, SIE, ଶିକ୍ଷା ନିର୍ଦ୍ଦେଶାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, ନବୋଦୟ ବିଦ୍ୟାଳୟ ସମିତି ଏବଂ CBSE, ରାଜ୍ୟ ସ୍କୁଲ ଶିକ୍ଷା ବୋର୍ଡ଼କୁ ବିତରଣ କରାଯାଉଛି। ତ ନିହାତି ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରାଥମିକ ଶ୍ରେଣୀଗୁଡ଼ିକ ପାଇଁ ନୂତନ ପାଠ୍ୟଖସଡ଼ା ନିହାତି ଭାବରେ ଶିକ୍ଷାର୍ଥୀମାନଙ୍କୁ ହେଲ୍ପଫୁଲ୍ ହେବ। ଦ୍ୱିତୀୟ ଅପଡ଼େଟ୍ ଆସିଛି ଆପଣଙ୍କର ବିକଳ୍ପ ମୂଲ୍ୟାୟନ ପାଇଁ ଦାବି କଲା DLED ସଂଘ, ଯାହାକି ଆପଣମାନେ ବର୍ତ୍ତମାନ ସୁଦ୍ଧା ଦେଖିପାରୁଥିବେ କି ଆପଣ DLED ଯେଉଁ ପିଲାମାନେ ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ କଥା କହିବା, ତେବେ ସେମାନଙ୍କର ଏକ୍ଜାମ୍ ବର୍ତ୍ତମାନ ଅନିଶ୍ଚିତ କାଳ ପାଇଁ ଆଗକୁ ଟଳିଯାଇଛି। ତେବେ ଯେପରି ଭାବରେ ଉଚ୍ଚଶିକ୍ଷା ବିଭାଗ ଗୁଡ଼ିକରେ ଆପଣଙ୍କର PG କଥା କହିପାରିବେ ଆପଣ, ଗ୍ରାଜୁଏସନ୍ ଯେଉଁ ଆପଣଙ୍କର ରହିଲା ପିଲାମାନଙ୍କର, ତ ଯେଉଁଭଳି ଭାବରେ ସେମାନଙ୍କର ଇଭାଲୁଏସନ୍ ହେବ, ତ ସେଇଭଳି ଭାବରେ DLED ପିଲାମାନେ ମଧ୍ୟ ଦାବି କରୁଛନ୍ତି କି ତାପରେ ମଧ୍ୟ ଏହିପରି ଭାବରେ କରାଯାଉ। ତ ଏ ନେଇ ଆପଣମାନଙ୍କର କ'ଣ ମତ ରହିଛି, ଆପଣ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତେବେ ସୂଚନାଯୋଗ୍ୟ କି DLEDର ଶେଷ ବର୍ଷ ଜୁନ୍ 30ରେ ସେମାନଙ୍କର ଶିକ୍ଷାବର୍ଷ ଶେଷ ହୋଇଯାଉଛି। ତ ଯେହେତୁ ଜୁନ୍ 30ରେ ଅଲରେଡ଼ି ସେମାନଙ୍କ ଶିକ୍ଷାବର୍ଷ ଶେଷ ହୋଇଯାଉଛି, ତେବେ ଆପଣଙ୍କର ଏକ୍ଜାମଟା ଜୁଲାଇ ଅଗଷ୍ଟ ଭିତରେ ଆପଣଙ୍କର ହୁଏ। ତ ନର୍ମାଲି ଯଦି ଆମେ କହିବା, ତାହେଲେ ଅଗଷ୍ଟ ଟୁ ସେପ୍ଟେମ୍ବର ଭିତରେ ହୁଏ। ତେଣୁ ଏ ନେଇ କୌଣସିଟି ଆପଣଙ୍କର ପିଲାମାନେ ୱରିଡ୍ ହେବା ଉଚିତ ନୁହେଁ। ତେଣୁ ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରାଯାଉ, ତାପରେ ଯାହାକି ରେଗୁଲାରଲି ଯେଉଁଭଳି ଭାବରେ ହୋଇଥାଏ, ତ ତାପରେ ଯଦି କିଛି ନିଆଗଲା ନଗଲା, ତାହେଲେ ଆପଣମାନେ ପ୍ରତିବାଦ ଉଠାଇବେ ବୋଲି ଏଇଟା ମୋର ଅନୁରୋଧ। ତୃତୀୟ ଅପଡ଼େଟ୍ଟି ଆସିଛି ଆପଣଙ୍କର ଶ୍ରେଣୀଗୃହ ନିୟମରେ ହେଲା ପରିବର୍ତ୍ତନ। ତ କରୋନା ଲାଗି ସ୍କୁଲ ନିୟମରେ ପରିବର୍ତ୍ତନ ହେଉଛି, ଯେଣିକି ପ୍ରତି ଶ୍ରେଣୀରେ 35ରୁ ଅଧିକ ପିଲା ବସିପାରିବେ ନାହିଁ। ତେବେ ସାଧାରଣତଃ ଗ୍ରାମାଞ୍ଚଳ ପିଲାମାନଙ୍କରେ କିମ୍ବା ଆପଣଙ୍କର ଯେଉଁ KBK ଅଞ୍ଚଳ ଗୁଡ଼ିକରେ, ସେଇଗୁଡ଼ିକରେ ପିଲାମାନଙ୍କରେ ବହୁ ଶ୍ରେଣୀ ପ୍ରଥା ଦେଖାଯାଇଥାଏ, କାହିଁକିନା ଶ୍ରେଣୀଗୃହର ଅଭାବ ରହିଥାଏ। ତେବେ ଏଇ ଯେଉଁ ଶ୍ରେଣୀଗୃହର ଅଭାବ ରହିଥିବା ଯୋଗୁଁ ପ୍ରତି ଶ୍ରେଣୀଗୃହରେ ମିନିମମ୍ 40 ଟୁ 50 ଷ୍ଟୁଡେଣ୍ଟସ୍ ଆପଣଙ୍କର ବସିଥାନ୍ତି। ତେବେ ସେଇଭଳି ଯେଉଁ ପରିସ୍ଥିତିକୁ ଏଡ଼ାଇ ଦେବା ପାଇଁ ରୁଲ୍ ଅନୁସାରେ ପ୍ରତି କ୍ଲାସ୍ରେ 35ରୁ ଅଧିକା ଷ୍ଟୁଡେଣ୍ଟ ବସିପାରିବେ ନାହିଁ। ତ ଏହା ଏକ ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତା ନେଇ ଥର୍ମାଲ ସ୍କାନିଂ ମଧ୍ୟ ଆପଣଙ୍କର ବାଧ୍ୟତାମୂଳକ ହୋଇଯାଇଛି। ନେକ୍ସଟ ଅପଡ଼େଟ୍ ଆସିଛି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି, ଛାତ୍ରାବାସ ନିର୍ମାଣ ପାଇଁ ଦାବି। ତେବେ ଏଠି ଆପଣଙ୍କର ଘଟଣାଟି ଧର୍ମଶାଳାରୁ ଆସିଛି ନ୍ୟୁଜ୍ଟି। ତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶିକ୍ଷା ଉପରେ ଗୁରୁତ୍ୱ ଦେଇ କୋଟି କୋଟି ଟଙ୍କାର ଯୋଜନା କରି ବ୍ୟୟ କରୁଥିବା ବେଳେ ଧର୍ମଶାଳା ବ୍ଲକରେ 2017ରୁ ଖୋଲାଯାଇଥିବା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ନାହିଁ ନଥିବା ଚାଲୁଥିବା ଖବର ମିଳିଛି। ତ କେବଳ ଖୋଲାଯାଇଛି, ଘର ଖୋଲାଯାଇଛି, କିନ୍ତୁ ତାଙ୍କ ଭିତରେ ଯେ ଶିକ୍ଷକ ନିଯୁକ୍ତି ହେବ ବା କୌଣସି ଅନ୍ୟ କୌଣସି TLM ସାମଗ୍ରୀ ଗୁଡ଼ିକ ଯୋଗାଇ ଦେବା, ଆପଣଙ୍କର ଛାତ୍ରାବାସ ଯୋଗାଇ ଦେବା, ଏଗୁଡ଼ିକ ଏପର୍ଯ୍ୟନ୍ତ କରାଯାଇ ନାହିଁ, ଯାହାକି ଶିକ୍ଷାର୍ଥୀମାନଙ୍କୁ ହ୍ୟାମ୍ପର କରିବ। ତ ନିହାତି ଭାବରେ ଏଗୁଡ଼ିକ ଫୁଲଫିଲ୍ ହେଇଯିବା ଦରକାର। ନେକ୍ସଟ ଅପଡ଼େଟ୍ ଆପଣଙ୍କର ଆସିଛି, ପିଲାଙ୍କ ଜଳଖିଆରେ ସାମିଲ ହେଲା ନୂତନ ଖାଦ୍ୟ। ତ ଯାହାକି ଆପଣମାନେ ଦେଖିପାରୁଥିବେ, ଏଠି ପିଲାଙ୍କ ଜଳଖିଆରେ ମାଣ୍ଡିଆ ଲଡ଼ୁ ସାମିଲ ହୋଇଛି। ତ ନିହାତି ଭାବରେ ଏଇଟା DMF ସହଯୋଗ କରିଛି ଏବଂ ପିଲାମାନଙ୍କର କ୍ଷେତ୍ରରେ କେନ୍ଦୁଝର ଜିଲ୍ଲାରେ ସାଧାରଣତଃ ଆପଣଙ୍କର କ'ଣ ନା ମାଣ୍ଡିଆ ଲଡ଼ୁ ସାମିଲ ହୋଇଯାଇଛି। ତ ନିହାତି ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତ ନେକ୍ସଟ ଅଛି ଆପଣଙ୍କର ଅପଡ଼େଟ୍ଟି, ରିଆଡ଼ମିସନ୍ ଫିକୁ ବୃଦ୍ଧିକୁ ନେଇ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ। ତ ବିଜ୍ଞପ୍ତି ଏ ନେଇ ପ୍ରତ୍ୟାହାର ଲାଗି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟ୍ କରାଯାଇଛି। ତେବେ ରିଆଡ଼ମିସନ୍ ଫି ଅପେକ୍ଷାକୃତ ଅଧିକ ବୃଦ୍ଧି କରିଦିଆଯାଇଛି, ଫଳରେ ପୂର୍ବ ଯେଉଁ ଆପଣମାନଙ୍କର ଥିଲା ବାର୍ଷିକ 3700 ଟଙ୍କା ଥିଲା ବାଣିଜ୍ୟ ପାଇଁ, ସେଠି ଆପଣଙ୍କର 4200 ହୋଇଯାଇଛି। ବିଜ୍ଞାନ ପାଇଁ ଆପଣଙ୍କର 4700 ଟଙ୍କା ରହିଛି। ଯୁକ୍ତ 3 ଦ୍ୱିତୀୟ ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ 5300 ଆଉ ବାଣିଜ୍ୟ ପାଇଁ 5800, ସାଇନ୍ସ ପାଇଁ 6300 ଫି ଧାର୍ଯ୍ୟ କରାଯାଇଛି, ଯାହାକି ପୂର୍ବ ଅପେକ୍ଷା ପ୍ରାୟତଃ ବହୁତ ଅଟେ। ତେଣୁ ଏଭଳି ପରିସ୍ଥିତିରେ, ଯେଉଁ ପରିସ୍ଥିତିରେ ଲୋକମାନଙ୍କ ପାଖରେ ଖାଦ୍ୟର ଅଭାବ ରହିଛି, ପଇସା ପତ୍ରର ଅଭାବ ରହିଛି। ସେ ପରିସ୍ଥିତିରେ ଯେ ଛାତ୍ରଛାତ୍ରୀମାନେ କେଉଁଭଳି ଭାବରେ ଏତେ ଟଙ୍କାର ଫି ଦେବେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ନିହାତି ଭାବରେ ଏ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ କୌଣସି ନିର୍ଦ୍ଦିଷ୍ଟ ପଦକ୍ଷେପ ନେଇଯିବା ଉଚିତ। ମୋ ମତରେ ଏ ବର୍ଷର ଫିକୁ ଅତ୍ୟନ୍ତ କମ୍ କରିଦେବା ଉଚିତ କିମ୍ବା ନହେଲେ ଆପଣଙ୍କର କ'ଣ ନା ତାକୁ ଏକଦମରେ ହଟେଇ ଦିଆଯିବା ଉଚିତ। ତେବେ ନେକ୍ସଟ ଅପଡ଼େଟ୍ ଆସିଛି ଆପଣଙ୍କର 13ରୁ କଲେଜରେ ଅନଲାଇନ୍ ପାଠପଢ଼ା। ତ ଉଚ୍ଚଶିକ୍ଷା ବିଭାଗ ଜାରି କରିଛି ଆପଣଙ୍କର ନିୟମାବଳୀ। ଅନଲାଇନ୍ ଉପସ୍ଥାନ ସହିତ ଗଠନ ହେବ ହ୍ୱାଟ୍ସଆପ୍ ଗ୍ରୁପ୍। ପ୍ରତିଦିନ 2ରୁ 3ଟି କ୍ଲାସ୍, ସପ୍ତାହରେ 3 ଦିନ। ତେବେ ଏ ନେଇ ଆପଣଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଖବର, କାହିଁକିନା ପ୍ରତ୍ୟେକ ଦିନ ଆପଣଙ୍କର 2ରୁ 3ଟି କ୍ଲାସ୍ କରାଯିବ ଏବଂ ହ୍ୱାଟ୍ସଆପ୍ ତ ପ୍ରାୟ ସବୁ ପିଲାମାନଙ୍କ କ୍ଷେତ୍ରରେ ଅଛି। ଯେଉଁମାନେ କଲେଜ ପଢ଼ୁଛନ୍ତି, ତ ସେମାନେ ହ୍ୱାଟ୍ସଆପ୍ରେ ଆପଣଙ୍କର ପ୍ରେଜେଣ୍ଟ ନିଆଯିବ, ଉପସ୍ଥାନ ନିଆଯିବ। ତେବେ ଚିଠିରେ ଉଲ୍ଲେଖ କରାଯାଇଛି, କରୋନା ପାଇଁ 31 ଅଗଷ୍ଟ ପର୍ଯ୍ୟନ୍ତ ସମସ୍ତ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ବନ୍ଦ ରହିବ। ଶିକ୍ଷାନୁଷ୍ଠାନ ବନ୍ଦ ରହିବା ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହେବ। ସେଥିପାଇଁ 13 ଜୁଲାଇରୁ 31 ଅଗଷ୍ଟ ପର୍ଯ୍ୟନ୍ତ ଅନଲାଇନରେ ପାଠ ପଢ଼ାଯିବ। ତେଣୁ ଏଇ ଯେଉଁ ଅନଲାଇନ୍ ପାଠପଢ଼ା ଆପଣଙ୍କର ଜୁଲାଇ 13ରୁ ଆପଣଙ୍କର ଅଗଷ୍ଟ 31 ପର୍ଯ୍ୟନ୍ତ ଭ୍ୟାଲିଡ଼ ରହିବ। ତ ତାପରେ ପରିସ୍ଥିତି ଅନୁଯାୟୀ କ'ଣ କରାଯିବ, ସେ ନେଇ ଆପଣଙ୍କର ନିଷ୍ପତ୍ତି ଘୋଷଣା ହେବ। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି ଆପଣଙ୍କର ଓଏଭିଏସ୍ଙ୍କ ପାଇଁ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ଙ୍କ ନାମ ମଧ୍ୟ ଆସିଯାଇଛି। ତ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଦେଇଦେବି। ତ ଯେଉଁ ପିଲାମାନେ ଆପଣ ଆପ୍ଲାଏ କରିଥିଲେ ବାଲେଶ୍ୱରରେ ଆପଣଙ୍କର କ୍ଲର୍କ ପାଇଁ, ତ ସେମାନଙ୍କ ପାଇଁ ଅପଡ଼େଟ୍ ଆସିଯାଇଛି। ତ ଏଠି 26 ତାରିଖରୁ ଆସିସାରିଲାଣି, ଲାଷ୍ଟ ଡେଟ୍ ଆପଣଙ୍କର ଅଛି 10 ତାରିଖ ପର୍ଯ୍ୟନ୍ତ। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ଦେଇଦେବି, ଆପଣମାନେ ସେଠି ଯାଇ କ୍ଲିକ୍ କରି ଡାଇରେକ୍ଟ ଆପଣ ଦେଖିପାରିବେ। ତ ନିହାତି ଭାବରେ ଫ୍ରେଣ୍ଡସ୍, ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ତ ଫ୍ରେଣ୍ଡସ୍, ଇଏ ରହିଲା ଆଜି ଉପରେ ଆପଣଙ୍କ ଟୋଟାଲ୍ ଏଜୁକେସନ୍ ଅପଡ଼େଟ୍ ସବୁଗୁଡ଼ିକ ଅପଡ଼େଟ୍। ଯଦି ଆପଣମାନେ ଏହିପରି ଭାବରେ ଏଜୁକେସନ୍ ରିଲେଟେଡ଼ ଅପଡ଼େଟ୍ ହେବାକୁ ଚାହୁଁଛନ୍ତି ଏବଂ ପ୍ରତିଦିନ ଏହିପରି ଭାବରେ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ, because share the things you learn. Thank you.